ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ଦେଇ ମାନେ ମୋ ସାଙ୍ଗରେ ଅଛନ୍ତି। ସାରା ଓଡ଼ିଶାର ଯେତକ ଆମର ଅଛନ୍ତି ଭାଇମାନେ, ମୋତେ ସମସ୍ତେ ମୋ ପଛରେ ଅଛନ୍ତି। ଆମର ଆଜ୍ଞା ଆମ ଝିଅ ଆସିକିରି ଆଜି 7 ଦିନ ହେଇଗଲା ଅନଶନରେ ବସିଛି। ସାଡ଼ା ଆଜ୍ଞା ବିଧାୟକ ପଠେଇକିରି ଲୋକଙ୍କୁ ପଠଉଛି, ୱାର୍ଡ଼ ମେମ୍ବରମାନଙ୍କୁ କିଣ ଲକ୍ଷେ ଦେବୁ, 2 ଲକ୍ଷ ଦେବୁ ଆଜ୍ଞା, ଚାମେଲୀ କେମିତି ଆମେ ହଟେଇବା। ଏଇଟା ଅନୁମାନ କରିପାରୁଥିବ ଇଏ ବିଧାୟକର କ'ଣ ହେଉଛି ଚରିତ୍ର, ଆପଣ ଟିକେ ବୁଝିପାରୁଥିବ। ଆମର ସେଠି କିଛି ଅଛନ୍ତି ମୁଷ୍ଟିମେୟ ଲୋକ, ସେମାନେ ବୁଲିକିରି ଆଜ୍ଞା କାଲି ରାତିଠାରୁ ଟଙ୍କା ବ୍ୟାଗ ଧରି ବୁଲୁଛନ୍ତି ଯେ ଆଜ୍ଞା ଟଙ୍କା ନିଅ, ଚାମେଲୀ କେମିତି ଆମେ ହଟାଇବା। ସେଇ କଥା ମୁଁ ଆଜି ମିଡ଼ିଆ ବନ୍ଧୁ ଭାଇମାନଙ୍କୁ କହୁଛି। ମୁଁ ଏଇଟାକୁ ନ୍ୟାୟ କି ଅନ୍ୟାୟ ସେମାନେ ତାଙ୍କର ବିଚାର କରିବେ। ନାଇଁ ଆଜ୍ଞା, ସେମାନେ ତ କରେଇଛନ୍ତି, ଏଠିକି ଆସିବେ କେମିତି? ସେ ତ କରେଇଛନ୍ତି ଧରିକିରି ବିଡ଼ିଓଙ୍କୁ, ଆଇଏସ୍କି ଧରି କରେଇଛନ୍ତି। ଆଉ ଏବେ ବି ଯେଉଁ ଭାବିଛନ୍ତି, ମୁଁ ତିଖିରି ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି, ଏଭଳିଆ ଭୁଲ ନିଷ୍ପତ୍ତି ନ ନିଅନ୍ତୁ। ଭାଇମାନେ ସଚେତନ ହୁଅନ୍ତୁ, ଅନ୍ୟାୟ ପଛରେ ଜମା ଯାଆନ୍ତୁ ନାହିଁ। ତାଙ୍କର ଲକ୍ଷ୍ୟ ଅଛି 5 ଲକ୍ଷ ଲେଖା ନିଅ ବି ଆସ, ତାକୁ ଚାମେଲୀ କେମିତି ଆମେ ହଟେଇବା। କିନ୍ତୁ ଆମର ଯେଉଁ ଭାଇମାନେ ଅଛନ୍ତି ମୋ ସାଙ୍ଗରେ, ସେମାନଙ୍କର ହୃଦୟ ବହୁତ ବଡ଼, ସେମାନେ ଷ୍ଟ୍ରଙ୍ଗ ହିଁ ଅଛନ୍ତି। ଆଉ ମୁଁ ତାଙ୍କୁ କହୁଛି ମୋ ଭାଇମାନଙ୍କୁ, ତମେ ଷ୍ଟ୍ରଙ୍ଗ ହୁଅ, ପଞ୍ଚାୟତ ଷ୍ଟ୍ରଙ୍ଗ ହୁଅ। ଆଉ ଯେଉଁ ଇଟା ମାଫିଆ ଫାଫିଆ ଯେଉଁ ରହିଲେ, ଯେଉଁ ଯାତ୍ରା କରୁଛନ୍ତି, ଆମେ ତାଙ୍କୁ ଦିନେ ପ୍ରତିବାଦ କରିବା।
ମାନେ ଏମିତି ଯଦି ସେମାନେ ଯୋଜନା କରୁଥାନ୍ତି ତାହେଲେ ଏଇଟା ତ ଭୁଲ, ପୁଣି ଗୋଟେ ଭୁଲ। ଚାମେଲୀ ଓଝା ଗୋଟେ ଖାଲି ସାଧାରଣ ଝିଅ ନୁହଁ, ସେ ଗୋଟେ ବିରାଟ ଚରିତ୍ର, ଅନ୍ୟାୟ ଅତ୍ୟାଚାରର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ହେଇଯାଇଛି। ଆଜି ସିଏ ଭୁବନେଶ୍ୱର ରାଜରାସ୍ତାରେ ଅନଶନରେ ବସିଛନ୍ତି, ତାଙ୍କ ପାଇଁ କେତେ ଲୋକ ଆସୁଛନ୍ତି, ତାଙ୍କ ପାଇଁ ସହାନୁଭୂତି କାହିଁକି ଆସୁଛି? ଯେଉଁମାନେ ଆସୁଛନ୍ତି ଏମାନେ କ'ଣ ବୋକା? ଏମାନଙ୍କର ଦେହରେ କ'ଣ ରକ୍ତ ପ୍ରବାହିତ ହଉନାହାନ୍ତି? ଏମାନେ କ'ଣ ମଣିଷ ନୁହନ୍ତି? ଯେଉଁ ଝିଅଟି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା, ତାକୁ ଆମେ ନ୍ୟାୟ ପ୍ରଦାନ କରିବା ଦାୟିତ୍ୱ ହେଉଛି ଶାସନ କରୁଥିବା ଲୋକମାନଙ୍କର। ତେଣୁ ଆମେ ତାକୁ ଶାସନ ବ୍ୟବସ୍ଥା ଭିତରେ ତାକୁ ନ୍ୟାୟ ନ ଦେଇ ଗୋଟେ ପଞ୍ଚାୟତର ମୁଖ୍ୟ, ପଞ୍ଚାୟତର ଯିଏ ଶାସକ, ତାକୁ ଶାସନ ଗାଦିରୁ ହଟେଇବା, ଇଏ ତ ପୁଣି ଗୋଟେ ଭୁଲ। ମୁଁ ଏଇ କଥା କହିବି, ଯଦି ଏଇଭଳି କାର୍ଯ୍ୟ ଚାଲୁଥାଏ ତାହେଲେ ଏଇଟା ସରକାରଙ୍କର ଗୋଟେ ଭୁଲ ନିଷ୍ପତ୍ତି। ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ ଏଇ କଥା କହିବାକୁ ଚାହୁଁଛି, ଦେଶ ସ୍ୱାଧୀନ ହେବା ପରଠାରୁ ନ୍ୟାୟ ପାଇବା ଆଶାରେ ଲୋକ ଅପେକ୍ଷା କରିକି ଅଛନ୍ତି। ଦୀର୍ଘ 25 ବର୍ଷର ସରକାରକୁ ହଟେଇ ଏ ଯେଉଁ ସରକାର ଆସିଲା, ଲୋକ ଭାବୁଥିଲେ ଯେ ଲୋକ ଅନ୍ତତଃ ନ୍ୟାୟ ପାଇବେ, କିନ୍ତୁ ଇଏ ଯଦି ଏଇଭଳି ଅବସ୍ଥା ହେବ କ'ଣ ହେବ? ତାହେଲେ ନ୍ୟାୟ କୋଉଠି ପାଇବ? ଆମେ ଏଭଳି ସରପଞ୍ଚ ତ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ସମଗ୍ର ଭାରତ ସାରା ଆମେ ବୁଲୁଛୁ, ଦେଖୁଛୁ, ରାଜନୀତିରେ ସଂସ୍କାର ଆଣିବା ପାଇଁ ଆମ ମନ ଭିତରେ, ଆମ ଯୋଜନାରେ ମଧ୍ୟ ଅଛି, କିନ୍ତୁ ଜଣେ ସରପଞ୍ଚ, ଏଭଳି ସରପଞ୍ଚ ମୁଁ ଦେଖିନି। ଆମେ ଆଜି ଏଠି ତାଙ୍କ ପାଖକୁ ଆସିଛୁ ତାଙ୍କୁ ଦେଖିବା ପାଇଁ, ତାଙ୍କର ସାହସିକତାକୁ ଧନ୍ୟବାଦ ଜଣାଇବା ପାଇଁ, ପ୍ରଶଂସା କରିବା ପାଇଁ। ତେଣୁ ଯଦି ଚାମେଲୀ ଓଝା ନ୍ୟାୟ ପାଉନାହାନ୍ତି ତାହେଲେ ସାଧାରଣ ଲୋକ କେମିତି ପାଇବ? ଅସୁବିଧା କୋଉଠି ରହିଲା? ସେ ଥାନା ଅଧିକାରୀ ହୁଅନ୍ତୁ, ବିଡିଓ ହୁଅନ୍ତୁ ବା ଯେଉଁମାନେ ସରକାରୀ ଅଧିକାରୀମାନେ ସେଠି ଅଛନ୍ତି, କାହିଁକି ଏଭଳି ବ୍ୟବହାର କରୁଥିଲେ? ଯଦି ଏଭଳି ବ୍ୟବହାର କରିନଥାନ୍ତେ, ଚାମେଲୀ ଓଝା ଆଜି ଏଠି ଏଇ ଭୁବନେଶ୍ୱର ରାଜରାସ୍ତାରେ ଅନଶନରେ ବସି ନଥାନ୍ତେ। ରାଜାଙ୍କର ଯେତେବେଳେ ଶାସନ ଚାଲିଥିଲା, ରାଜାଙ୍କ ବିରୁଦ୍ଧରେ ଯିଏ ଯାଉଥିଲା ତା ବିରୁଦ୍ଧରେ ଏଇଭଳି କଠୋର ନୀତି ଶାସକମାନେ ଗ୍ରହଣ କରୁଥିଲେ, ରାଜାମାନେ ଗ୍ରହଣ କରୁଥିଲେ। ଏବଂ ତ ଆମେ ରାଜା କହିବାନି, ଏଇ ଯେଉଁମାନେ ଶାସନରେ ଅଛନ୍ତି ସେମାନେ ତାଙ୍କର ସୁବିଧା ପାଇଁ, ତାଙ୍କର ଭାଇ ବନ୍ଧୁଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ସମୟରେ ଏଇଭଳି ପଦକ୍ଷେପ ନେବେ। କିନ୍ତୁ ମୋର ବ୍ୟକ୍ତିଗତ ମତ, ମୋର ଆପଣଙ୍କ ମାଧ୍ୟମରେ ଅନୁରୋଧ ସରକାରଙ୍କୁ, ଆପଣ ନ୍ୟାୟ ଦିଅନ୍ତୁ ନା, ନ୍ୟାୟ ଦେଲେ କିଛି ଅସୁବିଧା ନାହିଁ। ମୋହନ ବାବୁ, ତମେ ମୁଖ୍ୟମନ୍ତ୍ରୀ, ତମ ହାତରେ ସବୁ କ୍ଷମତା ଅଛି। ତମେ ଯଦି ଚାମେଲୀ ଓଝାକୁ ନ୍ୟାୟ ଦେବ, ଲୋକ ତମକୁ ମନେ ପକେଇବେ, ତମ ଶାସନକୁ ମନେ ପକେଇବେ। ତମେ ଯୋଉମାନେ ଅନ୍ୟାୟ କରିଛନ୍ତି, ତମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ତମର କଣ ଅସୁବିଧା ହବ? ତାକୁ ଯୋଉ ଆରେଷ୍ଟ କଲ, କୋଉ ଗ୍ରାଉଣ୍ଡରେ ତମକୁ ଆରେଷ୍ଟ କଲ? ମୁଁ ଯଦି ସେ ଭିତରକୁ ଯିବି, ଏଇଟା ସବୁ ଭୁଲ। ତେଣୁ ଯେତେ ଶୀଘ୍ର ଚାମେଲୀ ଓଝାକୁ ନ୍ୟାୟ ମିଳୁ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।